ଆଗକୁ ଆସୁଛି ଭ୍ୟାଲେଣ୍ଟାଇନ୍ସ ଡେ। ତା ପୂର୍ବରୁ ଏବେ ଚାଲିଛି ପ୍ରେମ ସପ୍ତାହ ପାଳନ। ଆପଣମାନେ ଜାଣିଛନ୍ତି କି ଦେଶ ଅପେକ୍ଷା ବିଦେଶରେ ଏ ସପ୍ତାହକୁ ପ୍ରେମୀ ଯୁଗଳମାନେ ପାଳନ କରନ୍ତି। ହେଲେ ଏସବୁ ଭିତରେ ବିଦେଶରୁ ଆସିଛି ସାଂଘାତିକ ଧୋକାର କାହାଣୀ। ପ୍ରେମ ସପ୍ତାହରେ ଆସିଛି ଏମିତି ଏକ ଧୋକାର କାହାଣୀ। ଜଣେ ପ୍ରେମିକା ନିଜ ପ୍ରେମିକକୁ କେମିତି 9 ମାସ କାଳ ଧୋକା ଦେଇ ଚାଲିଥିଲା। ମିଛ ପ୍ରେଗନେନ୍ସିର ନାଟକ କରି ନିଜ ପ୍ରେମିକକୁ ଭୁଆଁ ବୁଲାଉଥିଲା ଏଇ ଝିଅ। ହେଲେ କଥାରେ ଅଛି, ସତ କେବେ ଲୁଚି ରହେ ନା। ଏମିତି ଭାବେ ସତ ଆସିଥିଲା ସାମ୍ନାକୁ। ଘଟଣାଟି ଘଟିଛି ସ୍କଟଲାଣ୍ଡରେ। କେମିତି ଜଣେ ପ୍ରେମିକା ନିଜର ପୂର୍ବତନ ପ୍ରେମିକକୁ 9 ମାସ ଧରି ମିଛ ଗର୍ଭବତୀ ହେବାର ନାଟକ କରି ହଇରାଣ କରି ଚାଲିଥିଲା। ହେଲେ ଏତେ ଦିନର ଯାତ୍ରାରେ ପଡ଼ିଗଲା ଯବନିକା। ସତ ଆସିଲା ସାମ୍ନାକୁ। ତେବେ ଚାଲନ୍ତୁ ଜାଣିବା କି କାହିଁକି ଏ ଯୁବତୀ ଜଣକ ଏମିତି ନାଟକ କରିଥିଲେ। ଜାକ୍ଲିନ୍ ମେକଗୋଭନ, ବୟସ 36। ସ୍କଟଲାଣ୍ଡର ଏହି ଯୁବତୀଙ୍କର କାରନାମାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କେମିତି ସେ ନିଜ ବୟଫ୍ରେଣ୍ଡଠୁ ପଇସା ଲୁଟିବା ପାଇଁ ଏମିତି କରୁଛି। ନକଲି ବେବି ବମ୍ପ ଲଗାଇ ସେ ନିଜ ଏକ୍ସ ବୟଫ୍ରେଣ୍ଡ ଜେମି ଇତ୍କେନକୁ ଠକି ଚାଲିଥିଲେ। ଏମିତିକି ଜେମିଙ୍କ ପରିବାରକୁ ବି ସେ ଭୁଆଁ ବୁଲାଉଥିଲେ। ଠକାମିର ସବୁ ସୀମା ଟପି ଯାଇଥିଲେ ଜାକ୍ଲିନ୍। ପଇସା ମଣିଷକୁ କେମିତି ପାଗଳ କରିଦିଏ, ତାର ଉଦାହରଣ ହେଉଛି ଏହି ଘଟଣା। ତେବେ ବର୍ଷେ ତଳେ ଜେମି ଆଉ ଜାକ୍ଲିନ୍ଙ୍କର ବ୍ରେକଅପ୍ ହେଇଗଲା। ତେବେ ଜାକ୍ଲିନ୍ ଜେମିଙ୍କୁ ଛାଡ଼ିବାକୁ ଚାହୁଁନଥିଲେ। କାରଣ ଥିଲା ଜେମିଙ୍କ ଟଙ୍କା। ତେଣୁ ଏଇ ଲୋଭରେ ଜାକ୍ଲିନ୍ ଖେଳିଲେ ଚାଲ। ତାଙ୍କ ମୁଣ୍ଡକୁ ଜୁଟିଲା ଏମିତି ଆଇଡିଆ। ସେ ମିଛ ପ୍ରେଗନେନ୍ସିର ସହାୟତା ନେଲେ, କାରଣ ସେ ଜାଣିଥିଲେ କି ଏଇ ଗୋଟିଏ କାରଣ ଦେଖାଇ ସେ ତାଙ୍କ ଏକ୍ସ ବୟଫ୍ରେଣ୍ଡଙ୍କଠୁ ଟଙ୍କା ଆଣିପାରିବେ। ସେଥିପାଇଁ ସେ ଏମିତି ନାଟକ କଲେ। ନକଲି ବେବି ବମ୍ପ ଲଗାଇ ସେ ଫଟୋ ସବୁ ଜେମିଙ୍କୁ ପଠାଉଥିଲେ। ଏମିତିକି ସେ ହସ୍ପିଟାଲର ମିଛ ଆପଏଣ୍ଟମେଣ୍ଟ ଜେମି ଆଉ ତାଙ୍କ ପରିବାରକୁ ବି ଦେଖାଉଥିଲେ। ଜେମିଙ୍କ ମାଙ୍କୁ ସେ ସବୁବେଳେ ହସ୍ପିଟାଲ ଯିବା କଥା, ତାଙ୍କ ଗର୍ଭସ୍ଥ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା, ଏମିତି ସବୁକିଛି ସେ ତାଙ୍କୁ କହୁଥିଲେ। ଏମିତିକି ସେ ଥରେ ଜେମିଙ୍କ ଭାଇଙ୍କ ଅଫିସରେ ପହଞ୍ଚି ତାଙ୍କୁ ସାହାଯ୍ୟ କରିବାକୁ କହିଲେ। ଏତିକିରେ କଥା ସରିନଥିଲା। ଜାକ୍ଲିନ୍ ନିଜ ଗର୍ଭସ୍ଥ ଶିଶୁର ନାଁ ନୋହା ବି ରଖିଥିଲେ। ଏଥିରୁ ଆପଣ ଅନୁମାନ କରନ୍ତୁ କି କେମିତି ସେ ସମସ୍ତଙ୍କୁ ମିଛ କହିଥିଲେ। ସେ ଜେମିଙ୍କ ମାଙ୍କୁ କହିଥିଲେ କି ଜେମି ତାଙ୍କ ସହ ହସ୍ପିଟାଲ ଚେକଅପ୍ ପାଇଁ ବି ଆସୁନାହାନ୍ତି। ତେବେ କଥା ଏତିକିରେ ବି ସରିନଥିଲା। ଛୋଟ ପିଲାଙ୍କର ଏକ ଦୋଳିର ଫଟୋ ପଠାଇ ସେ ଜେମିଙ୍କୁ ପଇସା ମାଗିଥିଲେ। ସେ ଲଗାତାର ଜେମି ଆଉ ତାଙ୍କ ପରିବାରକୁ ନାକେଦମ କରିଥିଲେ। ଶେଷରେ ଜେମି ଅତିଷ୍ଠ ହୋଇ କୋର୍ଟଙ୍କ ଆଶ୍ରୟ ନେଲେ ଆଉ ତାପରେ ସତ ଓଗାଳିଥିଲେ ଜାକ୍ଲିନ୍। ସେ କୋର୍ଟରେ ମାନି ଯାଇଥିଲେ କି ଏଇ ପ୍ରେଗନେନ୍ସି ମିଛ ଏବଂ ସେ ଏସବୁ ପଇସା ଚକ୍କରେ କରିଥିଲେ। ଏମିତି ଘଟଣା ଶୁଣି କୋର୍ଟ ବି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ଘଟଣା ସେ କେବେ ଶୁଣି ନଥିଲେ। ତେବେ ଏହି ଘଟଣାକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ଚର୍ଚ୍ଚା କି ଏମିତି ବି କ'ଣ ମିଛ କୁହାଯାଇପାରେ? ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.କମ୍।